ଆଜ୍ଞା ନମସ୍କାର, ମୋ ନାଁ ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଆଉ ଗୋଟେ ସ୍ୱାଗତ। ଆପଣ ଯେନ୍ଟାକି IRCTCରେ ଯେନ୍ଟାକି ଆକାଉଣ୍ଟ ବନେଇ ସାରିଲା ପରେ, ଯେନ୍ଟାକି ଆପଣଙ୍କୁ ୟୁଜର୍ ID password ମିଳି ସାରିଲା ପରେ, ସେଥିରେ ଯେନ୍ଟାକି ମାନେ ଆଧାର ଲିଙ୍କ୍ କରବାର ପଡ଼୍ସି, ମାନେ ଯେନ୍ଟାକି ଆଧାର ଆଟାଚ୍ କରବାର ପଡ଼୍ସି। ତ ଲିଙ୍କ୍ କରବାର ଫାଇଦା କାଣା, ଯେନ୍ଟାକି ସବୁ କିଛି ଏନ୍ତା ଫୁଲ୍ ଭିଡ଼ିଓରେ ଜାଣିନେମା। ତାର ଆଗରୁ ଆଜ୍ଞା ମାନେ ଆପଣ ଭିଡ଼ିଓ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବାର ଘଣ୍ଟି ଚିହ୍ନ ସିଲେକ୍ଟ କରୁନ୍। ତ ଆଜ୍ଞା ମାନେ ସବୁଥିରେ ଯେନ୍ଟାକି ଆଧାର ଲିଙ୍କ୍ କଲେ ଆମକୁ ଯେନ୍ଟାକି କାଣା ଫାଇଦା ମିଲବା ଆଉ ଆଧାର ଲିଙ୍କ୍ ନି କଲେ ଯେନ୍ଟାକି କାଣା ଫାଇଦା ନି ମିଲେ। ତ ମାନେ ସବୁଥିରେ ଯେନ୍ଟାକି ଆପଣ ଯଦି ବିନା ଆଧାର ଲିଙ୍କରେ ଯଦି ଆପଣ ଯେନ୍ଟାକି IRCTCରେ ଆକାଉଣ୍ଟ ବନେଇ ଦେଇ ସାରିଲା ପରେ ଯେନ୍ଟାକି ଆପଣଙ୍କୁ ୟୁଜର୍ ID password ମିଳିଯାଏସି। ତ ସେଟା ମିଲି ସାରିଲା ପରେ ଯେନ୍ଟାକି ଆପଣମାନେ ଯେନ୍ଟାକି ଛଅଟା ଟିକେଟ୍ ବୁକ୍ କରିପାରିବେ ବା ଛଅ ଟିକେଟ୍ ଯେନ୍ଟାକି ଟିକେଟ୍ କାଟି ପାରିବେ। ତ ଆର୍ ବି ଯଦି ଆପଣଙ୍କୁ ଯେନ୍ଟାକି ଅଧିକା ଟିକେଟ୍ କାଟବାର୍ ଲାଗି ହେଲେ ଯେନ୍ଟାକି ଆପଣଙ୍କୁ ଲିଙ୍କ୍ କରବାର ପଡ଼ବା, ଯେନ୍ଟାକି ଆଧାର ଲିଙ୍କ୍ କରବାର ପଡ଼ବା। ଆଉ ଆଧାର ଲିଙ୍କ୍ କରିଦେଇ ସାରିଲା ପରେ ଆମକେ କେତେଟା ଟିକେଟ୍ ବୁକ୍ କରିବାର୍କେ ଯେନ୍ଟାକି ମିଲବା ନାଇଁ, 12ଟା ଟିକେଟ୍। ତ ଆଜ୍ଞା ମାନେ ଆଧାର ଲିଙ୍କ୍ ନି କଲେ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ଛଅଟା ଟିକେଟ୍ ମାନେ ବୁକ୍ କରିପାରିବେ ଆପଣମାନେ ମାସେକେ। ଆଉ ଯଦି ଆପଣମାନେ ଆଧାର ଲିଙ୍କ୍ କରିଦେଉଛନ୍ ବେଲେ ଆପଣଙ୍କୁ ମିଳିଯିବା ଯେନ୍ଟାକି 12ଟା ଟିକେଟ୍ ବୁକ୍ କରବାର୍ ଲାଗି। ତ ଯେନ୍ଟାକି ମାନେ ଆର୍ ଗୋଟେ ଗୁଣା ଯେନ୍ଟାକି ଅଧିକା ଯେନ୍ଟାକି ବଢ଼ିଗଲା ଇଆଡ଼େ। ତ ଆପଣମାନେ କିଛି ପ୍ରକାର ଯେନ୍ଟାକି ଆପଣ ମାସେକେ 12ଟା ଟିକେଟ୍ ବୁକ୍ କରିପାରିବେ ଯଦି ଆପଣ ଆଧାର ଲିଙ୍କ୍ କରୁଛନ୍ ବେଲେ। ତ ଆଜିର ଭିଡ଼ିଓ ଆମେ ଜାନ୍ମା ଯେନ୍ଟାକି ଫୁଲ୍ ଭିଡ଼ିଓରେ ଆମେ ଜାଣିନେମା ଯେନ୍ଟାକି ଆଧାର ଲିଙ୍କ୍ ଗୋଟେ କେନ୍ତା କରି କର୍ମା ବା ଯେନ୍ଟାକି କେନ୍ତା କରି ଆଟାଚ୍ କର୍ମା। ତ ଆପଣମାନେ ସେଟା ଜାନବାର୍ ଲାଗି ଚାହୁଁଛନ୍, ଦେଖବାର୍ ଲାଗି ଚାହୁଁଛନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ଜାଣିପାରିବେ, ବୁଝିପାରିବେ। ତ ଚାଲ ନିହାତି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆଜ୍ଞା ମାନେ ଯେନ୍ଟାକି ସବୁଥିରୁ ତ ପହିଲା ଆପଣମାନେ IRCTCରେ ଯେନ୍ଟାକି ୟୁଜର୍ ID password ଦେଇକି ଲଗ୍ଇନ୍ କରିବେ ଆଉ ଯେନ୍ଟାକି ମାଇ ଆକାଉଣ୍ଟ ସେକ୍ସନ୍କେ ପଲେଇ ଯିବେ। ତ ଆପଣମାନେ ଯେନ୍ଟାକି ଦେଖିପାରୁଥିବେ, ଯେନ୍ଟାକି ମୁଇଁ ମାଇ ଆକାଉଣ୍ଟ ନା କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିଦେଇ ସାରିଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କୁ ମିଳିଯିବା ଯେନ୍ଟାକି ଲିଙ୍କ୍ your ଆଧାର। ତ ସେଟାନେ ଆପଣମାନେ କ୍ଲିକ୍ କରିବେ। ଯେନ୍ଟାକି ମୁଇଁ କିଛି ଇ ପ୍ରକାର ଯେନ୍ଟାକି ଇନ କ୍ଲିକ୍ କରିଦେଉଛେଁ, ତ ଆପଣମାନେ ଦେଖିପାରୁଥିବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ କାଣା କରବାକୁ ପଡ଼ବା? ଉପରେ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ନାଁ ଦେବାର ପଡ଼ବା। ନାଁ ଦେଇ ସାରିଲା ପରେ ଆପଣମାନେ ତଲେ ଆଧାର ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ଆପଣମାନେ ଯେନ୍ଟାକି ସେଣ୍ଡ OTPଟା ନା କ୍ଲିକ୍ କରିବେ। ଯେନ୍ଟାକି ଉପରେ ଦେଖିପାରୁଥିବେ ସେଣ୍ଡ OTPର ଅପସନ୍ଟା ଦେଖବାର୍କେ ମିଲୁଛେ। ତ କ୍ଲିକ୍ କରିଦେଇ ସାରିଲା ପରେ କିଛି ଇ ପ୍ରକାର ଯେନ୍ଟାକି OTP verification ହେଇଯିବା। ଆପଣଙ୍କର ଯେନ୍ଟାକି ଆଧାର କାର୍ଡ଼ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା, ତ ସେତିକି ଯେନ୍ଟାକି ଗୋଟେ OTP ଯିବା, ସେ OTP enter କରିଦେଲେ ଆପଣଙ୍କରଟା ଯେନ୍ଟାକି କିଛି ଇ ପ୍ରକାର ହେଇଯିବା। ତ ଆପଣ ଦେଖିପାରୁଥିବେ ଯେନ୍ଟାକି ମୁଁ ଇନ ଯେନ୍ଟାକି OTP ଯେନ୍ଟାକି ଦେଇ ଦେଇଛେଁ। ଦେଇ ସାରିଲା ପରେ ଯେନ୍ଟାକି କିଛି ଇ ପ୍ରକାର ଆପଣଙ୍କୁ ଯେନ୍ଟାକି ଅପଡ଼େଟ୍ ଠାନେ କ୍ଲିକ୍ କରବାର ପଡ଼ବା। ତଲେ ଯେନ୍ଟାକି ଅପଡ଼େଟ୍ ବଟନ୍ ଅଛେ, ତ ଯେନ୍ଟାକି ମୁଇଁ ଆପଣକେ ଦେଇକରି ଯେନ୍ଟାକି ଆପଣକେ ଦେଖୁଛେଁ, ତ ଦେଖିପାରୁଥିବେ ଯେନ୍ଟାକି ଅପଡ଼େଟ୍ ହେଇଗଲା। ତ ତାପରେ ଯେନ୍ଟାକି ଆପଣ OTP ଦେବେ। OTP ଦେଇକରି ନେକ୍ସଟ ଆପଣମାନେ ଯେନ୍ଟାକି ଅପଡ଼େଟ୍ ଠାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଇ ସାରିଲା ପରେ କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା, ଦେଖିପାରୁଥିବେ ଯେନ୍ଟାକି। ତାପରେ ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଅପଡ଼େଟ୍ KYC ଯେନ୍ଟାକି ଅପସନ୍ ଦେଖବାର୍କେ ମିଲୁଛେ, ତ ସେଠାନେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଇ ସାରିଲା ପରେ କିଛି ଇ ପ୍ରକାର ଆପଣଙ୍କରଟା ହେଇଯିବା। ତାପରେ ଯେନ୍ଟାକି ଓକେ ବଟନ୍ ଠାନେ କ୍ଲିକ୍ କରିବେ। ଓକେ ବଟନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ ଯେନ୍ଟାକି କିଛି ପ୍ରକାର ଆପଣଙ୍କୁ ଦେଖଲା ପରେ ଯେନ୍ଟାକି ଆପଣ କାଣା କରିବେ, ଯେନ୍ଟାକି ଫେର୍ ଥରେ ଯେନ୍ଟାକି ଆପଣମାନେ ଲଗ୍ଇନ୍ କରିବେ ୟୁଜର୍ ID password ଦେଇକରି। ଲଗ୍ଇନ୍ କରିଦେଇ ସାରିଲା ପରେ ଆମେ ଯେନ୍ଟାକି ଚେକ୍ କରିଦେମା, ଯେନ୍ଟାକି ମାନେ ଆମର ଯେନ୍ଟାକି ଆଧାର ଲିଙ୍କଟା ହେଇଛେ କି ନି ହେଇଛେ ବୋଲିକିରି ଆମେ ଜାନି ପକାମା। ତ ତାପରେ ଯେନ୍ଟାକି ଆପଣମାନେ ଯେନ୍ଟାକି MPIN ଇନ ଯେନ୍ଟାକି ସେଟ୍ କରିବେ, ଯେନ୍ଟାକି ଦେଖିପାରୁଥିବେ କିଛି ପ୍ରକାର। ତ ମୁଇଁ ଯେନ୍ଟାକି ଇନ ଲଗ୍ଇନ୍ କରି ପକଉଛେଁ କିଛି ପ୍ରକାର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଲଗ୍ଇନ୍ କରିଦେଇ ସାରିଲା ପରେ କିଛି ପ୍ରକାର ଯେନ୍ଟାକି ଆପଣଙ୍କରଟା ହେଇଯିବା। ତ ଦେଖିପାରୁଥିବେ ଯେନ୍ଟାକି ତାପରେ ଆପଣମାନେ ମାଇ ଆକାଉଣ୍ଟ ନେଇକି ଯିବେ, ଯେନ୍ଟାକି ମାଇ ଆକାଉଣ୍ଟ ଆପଣମାନେ ଯିବେ। ମାଇ ଆକାଉଣ୍ଟ ନେଇକି ଗଲା ପରେ ଆପଣମାନେ ଯେନ୍ଟାକି ଚେକ୍ କରିଦେବେ, ଯେନ୍ଟାକି ଦେଖିପାରୁଥିବେ କିଛି ପ୍ରକାର ଯେନ୍ଟାକି ଇନ ଆପଣକେ ଲିଙ୍କ୍ your ଆଧାର ଠାନେ ଆପଣମାନେ ଫେର୍ ଥରେ କ୍ଲିକ୍ କରବାର ପଡ଼ବା। କ୍ଲିକ୍ କଲା ପରେ ଇନ ଆପଣମାନେ ଦେଖିପାରୁଥିବେ ଯେନ୍ "Your Aadhaar has been successfully verified"। ତ ମାନେ ଆମର ଯେନ୍ଟାକି ଆଧାର ଲିଙ୍କଟା ଭେରିଫାଏଡ଼ ହେଇଗଲା। କିଛି ଇ ପ୍ରକାର ଯେନ୍ଟାକି ଭେରିଫାଏ ହେଇଯିବା ପୁରା। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ବୁଝିପାରୁଥିବେ, ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର ଯଦି ଫେର୍ ବି ଯଦି କେନ୍ସି ବି କ୍ୱେଶ୍ଚିନ୍, ଏନି ଡାଉଟ୍, ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ତ ଇନୁ ଆମେ ଭିଡ଼ିଓ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ।